ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଯାହାକି ତୁମର ତୃତୀୟ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟରେ ଅଛି। ବୁଝିପାରିଲ? ଏଇ ବିଷୟଟିର ନାଁ ହେଉଛି ବସ୍ତୁରୁ ଆକୃତି ଜାଣିବା। ମାନେ କ'ଣ? ବସ୍ତୁରୁ ଆମର କେମିତି ଆକୃତି ଜାଣିପାରିବା, ସେଇ ବିଷୟରେ ଟୋଟାଲ ବିଷୟରେ ଆମେ ଆଜି ପଢ଼ିବା। ବୁଝିପାରିଲ? ତାହେଲେ ଆମେ ଫାଷ୍ଟ ଦେଖିବା କ'ଣ ଅଛି। ପ୍ରଥମ ଏକ୍ଜାମ୍ପଲ୍ରେ କ'ଣ ଅଛି ଆମେ ଦେଖିବା। ପ୍ରଥମ ଏକ୍ଜାମ୍ପଲ୍ ହେଉଛି କ'ଣ? ଆମର ଗୋଲକ, ଯାହାକୁ ଆମେ ଇଂରାଜୀରେ ସ୍ପିୟର କହିଥାଉ। ବୁଝିପାରିଲ? ଏହାର ଆକୃତି ତୁମେ ଦେଖିପାରୁଥିବ, ଗୋଲ ଆକୃତିରେ ଆସୁଛି, ଯାହାର କିଛି ଉଦାହରଣ ମୁଁ ନେଇଛି ଏଇଠି। ତୁମେ ଦେଖିପାରୁଥିବ, ଆମେ ରହୁଥିବା ପୃଥିବୀ, ପୃଥିବୀରେ ଆମେ ରହୁଛେ, ତାର ଆକୃତି ମଧ୍ୟ ଗୋଲ ଆକାର। ବୁଝିପାରିଲ? ନେକ୍ସଟ କ'ଣ? ବିଭିନ୍ନ ପ୍ରକାରର ବଲ୍ ଅଛି, ଯାହାକି ଆମେ ଡେଲି କ୍ରିକେଟ, ହକି, ଭଲିବଲ୍ ଯାହା ବି ଆମେ ଖେଳୁଛେ, ସେଗୁଡ଼ାକର ଆକୃତିର କ'ଣ? ବଲ୍ର ଆକୃତି ହେଉଛି ଗୋଲ। ବୁଝିପାରିଲ? Cricket ball, volleyball, football, hockey, basketball ଆଉ କ'ଣ ଏଇସବୁ ଖେଳରେ ଆମର ବଲ୍ ଯେଉଁ ୟୁଜ୍ ହେଉଛି, ବ୍ୟବହୃତ ହେଉଛି, ଯେଉଁ ବଲ୍ ଦ୍ୱାରା ଆମେ ଖେଳୁଛେ, ତାର ଆକୃତି ଗୋଲ, କାହିଁକିନା ଏଇଟା ଗଡ଼ିବାରେ ସାହାଯ୍ୟ ହୋଇଥାଏ। ନେକ୍ସଟ ଆମେ ଦେଖୁଛେ କମଳା ଆମେ ଖାଇଛେ, କମଳା ଖାଉଛେ ଆମେ, ତ ତାର ଆକୃତି ମଧ୍ୟ ଗୋଲ। ଗ୍ଲୋବ୍ କ'ଣ? ଗ୍ଲୋବ୍ ହେଉଛି ଆମର ପୃଥିବୀର ଆକୃତିକୁ ନେଇକି ଆମେ ଯାହା ମାନଚିତ୍ର ଜାଣୁଛେ, ଗୋଲ ଆକୃତିର ଥାଏ। ବୁଝିପାରିଲ? ସେଇଟା ହେଉଛି କ'ଣ? ତାର ଆକୃତି ମଧ୍ୟ ଗୋଲ ଥାଏ। ନେକ୍ସଟ କ'ଣ? ମାର୍ବଲ। ମାର୍ବଲ ଯେଉଁ ଆମେ ଖେଳୁଛେ, ବାଟି ଯେଉଁ କହୁଛେ, ସେଇ ବାଟିର ଆକୃତି ମଧ୍ୟ ଗୋଲ ଥାଏ। ଏମିତି ବିଭିନ୍ନ ପ୍ରକାର ବସ୍ତୁ ଅଛି ଯାହାର ଆକୃତି ଗୋଲ, ଯାହା ଆମେ କିଛି ଦୈନନ୍ଦିନ ଜୀବନରେ ୟୁଜ୍ କରୁଛେ, ତାର ଆକୃତି ଗୋଲ ଥାଏ। ଠିକ୍ ଅଛି? ତାକୁ ଆମେ କ'ଣ କହୁଛେ? ଗୋଲକ। ତାହେଲେ ଗୋଲକ ପରେ ଏବେ ଆମେ ଦେଖିବା କ'ଣ? ସିଲିଣ୍ଡର। ଠିକ୍ ଅଛି? ସିଲିଣ୍ଡର ଆକୃତି କ'ଣ ନା ଏହାର ଦୁଇଟି ପାର୍ଶ୍ୱ ଯେଉଁ ଦେଖୁଛ ତମେ, ଏଇ ଦୁଇଟି ପାର୍ଶ୍ୱ, ଏଇଟା ହେଉଛି ଆର ସମତଳ। ବୁଝିପାରିଲ? ଏଇଟା ହେଉଛି ଆମର ସମତଳ ଅଟେ। ଠିକ୍ ଅଛି? ଏଇଟା କ'ଣ? ଆମର ଦୁଇଟି ସମତଳ ରହିଲା ଏବଂ ଏହାର ଆକୃତି ମଧ୍ୟ ଗୋଲ ଆକୃତିର ଥାଏ। ତାର କିଛି ଏକ୍ଜାମ୍ପଲ୍ସ ମୁଁ ଏଇଠି ଲେଖିଛି, ତମମାନେ ଦେଖ। ଟ୍ୟୁବ୍ ଲାଇଟ୍ ଅଛି, ଯେଉଁ ଲାଇଟ୍ ଆମର ଘରେ ସମସ୍ତେ ୟୁଜ୍ କରନ୍ତି। ନେକ୍ସଟ ଅଛି ପାଇପ୍, ପାଣି ପାଇପ୍ ଯେଉଁ ଆସେ ଘରକୁ, ଯେଉଁ ପାଇପ୍ ନେଇଥାନ୍ତି। ନେକ୍ସଟ ଅଛି କୋକା କୋଲା can. Coca Cola ଯେଉଁ ତୁମମାନେ ପିଉଛ, ତାର କ୍ୟାନ୍ ମଧ୍ୟ ଏମିତିର ଆସେ, ଛୋଟ କ୍ୟାନ୍ଟା ଏମିତି କ୍ୟାନ୍ ଆସେ ତାର। ବୁଝିପାରିଲ? ଏଇଠି ତାର ଠିପି ସଦୃଶ ଥାଏ, ଏଇଠି ତୁମେ ଖୋଲିକି ପିଇପାରିବ। ନେକ୍ସଟ ଅଛି କ୍ୟାଣ୍ଡେଲ୍। ଆମେ ଯେଉଁ ଲାଇଟ୍ ପଳେଇଲେ କ୍ୟାଣ୍ଡେଲ୍ ଆମେ ଯେଉଁ ଲଗାଉଛେ, ୟୁଜ୍ କରୁଛେ। ତାପରେ କ'ଣ? ବ୍ୟାଟେରୀ। ବିଭିନ୍ନ ପ୍ରକାର ବ୍ୟାଟେରୀ ତୁମେ ଦେଖିଥିବ। ବ୍ୟାଟେରୀର ଆକୃତି ମଧ୍ୟ କେମିତି? ସିଲିଣ୍ଡର ଆକୃତିର ଥାଏ। ବୁଝିପାରିଲ? ଏ ବ୍ୟାଟେରୀ ଆମର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ବ୍ୟବହୃତ ହେଉଛି। ନେକ୍ସଟ ଆମେ କ'ଣ ଦେଖିବା? Gas cylinder. Gas cylinder କ'ଣ ନା ଚୁଲା ପାଇଁ ଯେଉଁଟା ବ୍ୟବହୃତ ହେଉଛି, ଚୁଲା ଜଳିବାରେ ଯେଉଁଟା ସାହାଯ୍ୟ ହୁଏ ଯେଉଁ ଗ୍ୟାସ୍ରେ, ସେ ଗ୍ୟାସ୍ ସିଲିଣ୍ଡର ମଧ୍ୟ କ'ଣ ସିଲିଣ୍ଡର ଆକୃତିର ଥାଏ। ଠିକ୍ ଅଛି? ସିଲିଣ୍ଡର ପରେ ଏବେ ଆମେ ଦେଖିବା ଆୟତ ଘନ। ବୁଝିପାରିଲ? ଏହାର କ'ଣ ଆକୃତିଟା ଆୟତ ଚିତ୍ର ଭଳି ଅଛି ଏବଂ ତାହାର ଘନ ବସ୍ତୁ ଆମେ ଯାହା ନେଉଛେ, ତାହାକୁ ଆମେ କହୁଛେ ଆୟତ ଘନ। ଏହାକୁ ଇଂରାଜୀରେ କ୍ୟୁବଏଡ଼ ମଧ୍ୟ କୁହାଯାଏ। ବୁଝିପାରିଲ? ଏହାର କ'ଣ ଆମର ଛଅଟି ପାର୍ଶ୍ୱ ଅଛି। ବୁଝିପାରିଲ? ଉପର ତଳ ଏବଂ ଚାରି ପାଖରେ ଚାରୋଟି ପାର୍ଶ୍ୱ ମିଶେଇକି ଛଅଟି ପାର୍ଶ୍ୱ ହେଉଛି। ତ ଏହାର କିଛି ଏକ୍ଜାମ୍ପଲ୍ସ ଆମେ ଦେଖିବା। ଫାଷ୍ଟ କ'ଣ ଅଛି? ରବର ଇରେଜର, ଯାହା ତୁମେ ଖାତାରେ ପେନସିଲରେ ଲେଖିଲା ପରେ ତାକୁ ଲିଭେଇବାରେ ସାହାଯ୍ୟ ଯାହା କରୁଛି, ତାକୁ ଆମେ କହୁଛେ ରବର। ନେକ୍ସଟ କ'ଣ? ମାଚିସ୍। ମାଚିସ୍ କାଠି ତୁମେ ଜାଣିଛ, ମାଚିସ୍ ବକ୍ସରେ ଥାଏ। ସେ ବକ୍ସଟିର ଆକୃତି ହେଉଛି କ'ଣ? ଆମର ଆୟତ ଘନ ଭଳି। ନେକ୍ସଟ ହେଉଛି ଇଟା। ଇଟା ଯାହା ତୁମର ଘର ତିଆରିରେ ବ୍ୟବହୃତ ହେଉଛି, ସିମେଣ୍ଟ, ବାଲି ଏବଂ ଇଟା ଦ୍ୱାରା ଘର ତିଆରି ହୁଏ ଏବଂ ସେଇ ଇଟାର ଆକୃତି ହେଉଛି ଆୟତ ଘନ ଭଳି। ନେକ୍ସଟ ଅଛି ଡଷ୍ଟର। ଡଷ୍ଟର ଏଠି ମୋ ପାଖରେ ଅଛି, ଦେଖିପାରୁଛ ତୁମମାନେ। ଠିକ୍ ଅଛି? ଏହାର ଛଅଟି ପାର୍ଶ୍ୱ ଅଛି, 1, 2, 3, 4, 5 ଏବଂ ଛଅଟି ପାର୍ଶ୍ୱ। ଏହା କ'ଣ ଆମର ଆୟତ ଘନ ଭଳି ଏହାର ଆକୃତି ଅଛି। ନେକ୍ସଟ ଅଛି ଆମର ବହି। ବହିର ମଧ୍ୟ ଆକୃତି ତୁମମାନେ ଏଠି ଦେଖିପାରୁଥିବ, ବହିର ମଧ୍ୟ ଆକୃତି ଆୟତ ଘନ ଭଳି। ବୁଝିପାରିଲ? ପୂର୍ବରୁ ଆମେ ଦେଖିଥିଲେ ଆୟତ ଘନ, ଏବେ ଦେଖିବା ଆମେ ସମଘନ। ବୁଝିପାରିଲ? ଯେଉଁ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟର ମାପ ସମାନ, ତାହାକୁ କ'ଣ କୁହାଯାଏ? ସମଘନ କୁହାଯାଏ। ଏହାର କ'ଣ? ଏହାର ମଧ୍ୟ ଛଅଟି ପାର୍ଶ୍ୱ ଅଛି ଏବଂ ପ୍ରତ୍ୟେକ ଧାରର ଦୈର୍ଘ୍ୟ ର ମାପ ସମାନ ଅଟେ। ବୁଝିପାରିଲ? ଏଇଟା କ'ଣ ଆମର ସମଘନରେ କ'ଣ ତୁମର ବର୍ଗ ଚିତ୍ରକୁ ନେଇକି ଯଦି ଆମେ ଘନ ବସ୍ତୁ ଦେଖିବା, ତାହେଲେ ଏହା ସମଘନ କୁହାଯାଏ। ଏହାର 6ଟି ପାର୍ଶ୍ୱ ଅଛି, 1, 2, 3, ଏବଂ ଏହାର ପଛ ପାଖରେ ମଧ୍ୟ ଆଉ 3ଟି ପାର୍ଶ୍ୱ ଅଛି ଏବଂ ପ୍ରତ୍ୟେକ ଧାରର ଦୈର୍ଘ୍ୟ ସମାନ। କାହିଁକି ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଥିବା ହେତୁ ଏହାର ସମଘନର ମଧ୍ୟ ପ୍ରତ୍ୟେକ ଧାରର ଦୈର୍ଘ୍ୟ ସମାନ। ଧାର ମାନେ ହେଉଛି ଏଇଟା ଯାହା ତୁମେ ଦେଖୁଛ, ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ଧାର। ଏହାର କିଛି ଏକ୍ଜାମ୍ପଲ୍ସ ମୁଁ ଏଠି ଲେଖିଛି, ତୁମେମାନେ ଦେଖ। ଫାର୍ଷ୍ଟରେ କ'ଣ ଦେଇଛି? ଲୁଡ଼ୋ। ଲୁଡ଼ୋ ତୁମେମାନେ ଖେଳୁଛ। ଲୁଡ଼ୋରେ କ'ଣ ଏମିତି ଏହାର 6ଟି ପାର୍ଶ୍ୱରେ 1ଠୁ ଆରମ୍ଭ କରି 6 ପର୍ଯ୍ୟନ୍ତ ବିନ୍ଦୁ ଗୁଡ଼ିକ ଥାଏ, ଯାହାକି ଆମେ ଖେଳିଲେ ତାର କ'ଣ ସଂଖ୍ୟା ଗୁଡ଼ିକ ଆସେ। ନେକ୍ସଟ କ'ଣ? Rubik cube. Rubik cube ମାନେ ଯାହା ତୁମେ ସଜାଡ଼ୁଛ, ମାଇଣ୍ଡ ଗେମ୍ ଯେଉଁ କୁହାହେଉଛି, ଏଭଳିଆ ହିଁ ଥାଏ, ଏମିତି ହିଁ ଥାଏ ଏବଂ ଏହା ଏମିତି ଭାଗ ହେଇଥାଏ। ବୁଝିପାରିଲ? ଏହାକୁ ଆମେ ସଜାଡ଼ୁଛେ, ବୁଝିପାରିଲ? ଏହାକୁ ଆମେ ସଜାଡ଼ିକି ଖେଳିବା। ପ୍ରତ୍ୟେକ ପାର୍ଶ୍ୱରେ ବିଭିନ୍ନ 6ଟି ପ୍ରକାର କଲର୍ ଥାଏ। ପ୍ରତ୍ୟେକ ପାର୍ଶ୍ୱରେ ଏହାର 6ଟି କଲର୍ ଥାଏ। ପ୍ରତ୍ୟେକ କଲର୍କୁ ଆମେ ସଜାଇଲେ ଏଇଟା କ'ଣ ମାଇଣ୍ଡ ଗେମ୍ କୁହାଯାଏ। ନେକ୍ସଟ ଅଛି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ମାନେ ଫ୍ରିଜ୍ରେ ଯାହା ଥାଏ କ୍ୟୁବ୍ ଗୁଡ଼ାକ, ତାର ଯଦି ଆମେ ବର୍ଗ ଆକୃତିର ନେବା ତାହେଲେ ତାହା କ'ଣ ଘନ ବସ୍ତୁ ହେଇକି ଆଇସ୍ କ୍ୟୁବ୍ ହୁଏ। ସୁଗର କ୍ୟୁବ୍ ମଧ୍ୟ ସେଇ ସେମ୍। ନେକ୍ସଟ କ'ଣ? ଗିଫ୍ଟ ବକ୍ସ। ଆମେ କିଛି ବି ଅକେଜନରେ ବା ଫେଷ୍ଟିଭାଲରେ ଗିଫ୍ଟ ଯଦି ଦେଉଛେ, ତାର ଆକୃତି ମଧ୍ୟ କ'ଣ ସମଘନ ଆକୃତିର ଥାଏ। ଠିକ୍ ଅଛି। ପୂର୍ବରୁ ଆମେ ପଢ଼ିଲେ ଗୋଲକ ବିଷୟରେ, ତାପରେ ପଢ଼ିଲେ ସିଲିଣ୍ଡର ବିଷୟରେ, ତାପରେ ନେକ୍ସଟ ପଢ଼ିଲେ ଆୟତଘନ ଏବଂ ସମଘନ। ଏବେ ଲାଷ୍ଟକୁ ଆମେ ଦେଖିବା କ'ଣ? କନ୍। ବୁଝିପାରିଲ? ଇଂରାଜୀରେ ମଧ୍ୟ ଏହାକୁ CONE କୋନ୍ କୁହାଯାଏ। ଏହାର ଆକୃତି କ'ଣ ଆମର ତ୍ରିଭୁଜକୁ ନେଇକି ବନା ହେଇଛି। ଏହାର ଘନ ଆକାର ହେଉଛି କନ୍ କାହାର? ତ୍ରିଭୁଜର। ତ ବୁଝିପାରୁଛ, ଏଇଟା ହେଉଛି କ'ଣ ଆମର ତ୍ରିଭୁଜ ସେପ୍ର ଉପରଟା ରହିଲା ଏବଂ ଏହାର କ'ଣ ଗୋଟିଏ ପାର୍ଶ୍ୱ, ଏଇଟା ଗୋଟିଏ ପାର୍ଶ୍ୱ ଅଛି ଏବଂ ଏହାର ଚାରିପାଖରେ ଦେଖିଲେ ତ୍ରିଭୁଜ ଆକୃତିର ହିଁ ଦେଖାଯିବ। ନେକ୍ସଟ ଆମେ ଦେଖୁଛେ କ'ଣ ଏହାର ଏକ୍ଜାମ୍ପଲ୍ସ, ଯାହାକି ଆଇସ୍କ୍ରିମ୍ କନ୍ ତମେ ଦେଖୁଛ। ଆଇସ୍କ୍ରିମ୍ ଖାଇବା ଟାଇମ୍ରେ ଏମିତି ଥାଏ ଆଇସ୍କ୍ରିମ୍, ଏମିତି ଆଇସ୍କ୍ରିମ୍ଟା ଥାଏ, ଖାଇଛ ଏମିତି ଆଇସ୍କ୍ରିମ୍ଟା। ନେକ୍ସଟ କ'ଣ? Birthday cake. Birthday cake use କରାଯାଏ ବାର୍ଥଡେ ସେଲିବ୍ରେସନ୍ ଟାଇମ୍ରେ। ନେକ୍ସଟ ଅଛି ଆମର କ'ଣ? ଖ୍ରୀଷ୍ଟମାସ ଟ୍ରି। 25 ଡିସେମ୍ବରକୁ ଯେଉଁ ଆମର ଖ୍ରୀଷ୍ଟମାସ ଡେ ମନା ହେଉଛି, ସେଇଠି ଖ୍ରୀଷ୍ଟମାସ ଟ୍ରି ମଧ୍ୟ ବ୍ୟବହୃତ ହୁଏ। ଆଉ କ'ଣ ରହିଲା ଆମର? ପ୍ରିଜମ୍ ମଧ୍ୟ ରହୁଛି, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ ହେଲା ପ୍ରିଜମ୍। ପ୍ରିଜମ୍ଟା କେମିତି ଥାଏ ନା ସେଇ ତ୍ରିଭୁଜ ଭଳିଆ ହିଁ ଥାଏ, କିନ୍ତୁ ଟିକେ ଘନ ଆକାରର ଥାଏ, ବୁଝିପାରିଲ? ଏପଟୁ ରଶ୍ମି ପଡ଼ିଲେ ଏ ରିଫ୍ଲେକ୍ଟ ହେଇକି ଯାଏ। ଠିକ୍ ଅଛି। ସବୁ ଆକୃତି ବିଷୟରେ ଆମେ ଆଜି ପଢ଼ିଲେ। ତ ସେଇ ଆକୃତି ବିଷୟରେ କିଛିଟି ମୁଁ ବସ୍ତୁର ଆକୃତି ନେଉଛି, ତାର କ'ଣ ଆକୃତି ଆମେ ଜାଣିବା। କିଛିଟି ବସ୍ତୁ ମୁଁ ନେଉଛି, ତାର ଆକୃତି ଆମେ କ'ଣ ଯାହା ପୂର୍ବରୁ ପଢ଼ିଲେ ତାହା ଆମେ ଦେଖିବା। ଫାର୍ଷ୍ଟ ଅଛି କ'ଣ ଆମର ବ୍ୟାଟେରୀ। ବ୍ୟାଟେରୀ ମୁଁ ତୁମକୁ ଉଦାହରଣରେ ବୁଝେଇଥିଲି, ତାହା କ'ଣ ସିଲିଣ୍ଡର ଆକୃତିର। କ'ଣ ସିଲିଣ୍ଡର ଆକୃତିର। ନେକ୍ସଟ କ'ଣ ଅଛି? କମଳା। କମଳା ମଧ୍ୟ ଉଦାହରଣ ଦେଇଥିଲି, ଅରେଞ୍ଜ ଯାହା କହିଥିଲି, କ'ଣ ତାହା ହେଉଛି ଗୋଲକ ଆକୃତିର। ଥାର୍ଡ଼ରେ ଅଛି ଆମର କ'ଣ? ପେନସିଲ୍। ପେନସିଲ୍ ମଧ୍ୟ କ'ଣ ଆମର ସିଲିଣ୍ଡର ଆକୃତିରେ ଆସିବ, ସିଲିଣ୍ଡର। ମହମବତୀ ମଧ୍ୟ ସେଇ ସେମ୍ ସିଲିଣ୍ଡର ଆକୃତିରେ ଆସିବ, ବୁଝିପାରିଲ? ତାପରେ ଆମେ ବହି ଦେଖିବା। ବହିଟା ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ତୁମକୁ ଦେଖେଇଥିଲି, ତାହା ହେଉଛି କ'ଣ ଆମର ଆୟତ ଘନ ଆକୃତିର। ଏବେ ଦେଖିବା ତରଭୁଜ। ତରଭୁଜର ଆକୃତି ମଧ୍ୟ କ'ଣ ଆମର ଗୋଲକ ଆକୃତିର ଆସେ ବା ଗୋଲ। ଏଟା ମୁଁ ଦେଇଥିଲି ଏକ୍ଜାମ୍ପଲ୍, ଏଟା ହେଉଛି ଆୟତ ଘନ।
ତାପରେ ରୁଲ୍ ବାଡ଼ି ମଧ୍ୟ ସେଇ ସେମ୍ ସିଲିଣ୍ଡର ଆକୃତିର ଆସିବ। ତାପରେ ଏଠି ଗୋଟେ ଦେଲା କ'ଣ ଆମର ଭେଜିଟେବୁଲ୍ସ ବା ପରିବା, ଗାଜର। ଗାଜର ଆକୃତି କ'ଣ ଥାଏ ନା କୋନ୍ ଆକୃତିର ଥାଏ। ବୁଝିପାରିଲ? ଗାଜର କ'ଣ? ଗାଜର ଆମର ଏମିତି ହେଇକି ଏ ଆକୃତିର ଗାଜର ଥାଏ। ବୁଝିପାରିଲ? ଯାହାକି ମାଟି ତଳେ ଥାଏ। ଏହାର ଆକୃତି କୋନ୍ ଆକୃତିର। କ୍ରିକେଟ ବଲ୍ ଲାଷ୍ଟକୁ ରହିଲା। କ୍ରିକେଟ ବଲ୍ର ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି, ଆମର ଗୋଲକ ଆକୃତିର ଆସିବ। ବୁଝିପାରିଲ ଏବେ ସମସ୍ତେ? ଯାହା ବି ମୁଁ ପଢ଼େଇଲି ଏଇ ବିଷୟରେ ଏକ୍ଜାମ୍ପଲ୍ ଦେଇକି ତୁମମାନେ ଭଲସେ ବୁଝିପାରୁଥିବ ମୁଁ ଆଶା କରୁଛି। ତାହେଲେ ପିଲାମାନେ ଦେଖିଲ ଏଇ ବିଷୟଟି କେତେ ସହଜ ଲାଗୁଛି। ମୁଁ ଏକ୍ଜାମ୍ପଲ୍ସ ଯାହା ବି ଦେଇକି ତୁମକୁ ଏ ବିଷୟରେ କ୍ଲିୟର କରେଇଲି। ଏହାର ନୋଟ୍ସ ଗୁଡ଼ିକ LRNR ଆପ୍ଲିକେସନରେ ମୋ ନାଁରେ ସର୍ଚ୍ଚ କଲେ ଆପଣମାନେ ନୋଟ୍ସ ଗୁଡ଼ିକ ପାଇପାରିବେ। ଠିକ୍ ଅଛି। ତାପରେ ସେଇ ନୋଟ୍ସକୁ ଆଉ ବୁକ୍କୁ ଦେଖିକି ତୁମମାନେ ନିଜେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କର ବା ନିଜେ ଅଭ୍ୟାସ କାର୍ଯ୍ୟ ଘରେ କର। ଯଦି ବି କିଛି ତାପରେ ଡାଉଟ୍ସ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ତାହାର ନେକ୍ସଟ ଭିଡ଼ିଓ ସେଇ ଡାଉଟ୍ସକୁ ନେଇକି ମୁଁ ତୁମମାନଙ୍କୁ ବୁଝେଇବି। ଠିକ୍ ଅଛି, thank you.